ବଢୁଛି କଟକରେ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ସସ୍ପେନ୍ସ। ସାମ୍ନାକୁ ଆସିଲା ତୁଷାର ଓ ଗର୍ଲଫ୍ରେଣ୍ଡଙ୍କ ହ୍ୱାଟ୍ସଆପ୍ ଚାଟିଂ। ହତ୍ୟା ଅଭିଯୋଗ ଆଣିଲେ ପରିବାର। 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ଗତକାଲି ଜୋବ୍ରା ଆନିକଟରୁ ଉଦ୍ଧାର ହୋଇଥିଲା ମୃତଦେହ। ରଙ୍ଗେଇଲୁଣ୍ଡା ଓ ଜୟପୁରରୁ ଉଡ଼ିବ ବିମାନ। ପରିବହନ ମନ୍ତ୍ରୀଙ୍କ ସୂଚନା। ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ଦୁଇଟି ଏୟାରଷ୍ଟ୍ରିପ୍। ଏପଟେ ରେଳ ପ୍ରକଳ୍ପ ପାଇଁ ରହିବନି ଜମି ଅଧିଗ୍ରହଣ ସମସ୍ୟା। ମିଳିସାରିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ପିଜି ପ୍ରଥମ ବର୍ଷ, ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ଅଫଲାଇନ୍ ପାଠପଢ଼ା। କ୍ଲାସରୁମ୍ ପାଠପଢ଼ା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 44,643 ପଜିଟିଭ ଚିହ୍ନଟ, 464 ମୃତ। ଗତ 2 ଦିନରେ ଡେଲି କେସ୍ରେ ପ୍ରାୟ 15,000 ବୃଦ୍ଧି। ଦେଶ ତୁଳନାରେ ରାଜ୍ୟରେ ସ୍ଥିତି ଭଲ। ସବୁ ଜିଲ୍ଲାରେ 5% ତଳେ ସଂକ୍ରମଣ। ପଶ୍ଚିମବଙ୍ଗରେ ବିଧାନସଭା ଉପନିର୍ବାଚନ ପ୍ରସଙ୍ଗ। ତୁରନ୍ତ ଇଲେକ୍ସନ ପାଇଁ ନିର୍ବାଚନ କମିଶନଙ୍କୁ ଭେଟିବ ଟିଏମସି। ସିଏମ୍ ପଦରେ ରହିବାକୁ ହେଲେ ନଭେମ୍ବର ସୁଦ୍ଧା ଦିଦିଙ୍କୁ ଜିତିବାକୁ ପଡ଼ିବ ନିର୍ବାଚନ। ଏବଂ ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରି ହାରିଲା ଭାରତୀୟ ମହିଳା ହକି ଦଳ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ 3-4 ଗୋଲରେ ଗ୍ରେଟ୍ ବ୍ରିଟେନଠାରୁ ପରାସ୍ତ। ସଂଘର୍ଷପୂର୍ଣ୍ଣ ଲଢ଼େଇ ପାଇଁ ଶୁଭେଚ୍ଛା ଜଣାଇଲେ ମୋଦି ଓ ନବୀନ।